ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍ତେ। ଆଜିର ଅନୁଚିନ୍ତା: ପରସ୍ପରର ସଂସ୍କାରକୁ ଜାଣି ସମସ୍ତଙ୍କ ସହିତ ମିଳିମିଶି ଚାଲିବା ହିଁ ଉନ୍ନତିର ଆଧାର ଅଟେ। ପ୍ରତ୍ୟେକ ମାନବାତ୍ମା ତାର ଉନ୍ନତି ପାଇଁ ସତତ ପ୍ରଚେଷ୍ଟ, ସତତ ଚେଷ୍ଟିତ। କିନ୍ତୁ ଉନ୍ନତି କାହାର? ଉନ୍ନତି ରହିଛି ଶରୀରରେ ନା ଶରୀରକୁ ଚଲାଉଥିବା ଆତ୍ମାରେ? ତେଣୁ ଆବଶ୍ୟକତା ରହିଛି ନିଜକୁ ଜାଣିବା, ମୁଁ କିଏ? ମୁଁ ଏକ ଚେତନ ଶକ୍ତି, ଜ୍ୟୋତି ସ୍ୱରୂପ ଏବଂ ତିନିଟି ଶକ୍ତିର ଆଧାର, ମନ, ବୁଦ୍ଧି ଏବଂ ସଂସ୍କାର। ଯଦି ଆମରି ଭିତରେ ଆମେ ନିଜକୁ ଜାଣିପାରିବା, ନିଜ ସଂସ୍କାରକୁ ଜାଣିପାରିବା, ତାହେଲେ ସଂସ୍କାର ମିଳନର ଆନନ୍ଦ ନେଇପାରିବା। ସଂସ୍କାର ପ୍ରତ୍ୟେକ ଆତ୍ମାରେ ଭିନ୍ନ ଭିନ୍ନ ସଂସ୍କାର ଥାଏ। ପାଞ୍ଚଟି ସଂସ୍କାର ମୁଖ୍ୟତଃ ଥାଏ, ଯାହା ପୂର୍ବଜନ୍ମର ସଂସ୍କାର, ବର୍ତ୍ତମାନ ମାତା ପିତାଙ୍କ ଠାରୁ ଆହରଣ କରିଥିବା ସଂସ୍କାର ଏବଂ କିଛି ଏହି ସଙ୍ଗ ସହିତ ବା ପରିବେଶରେ ମିଶିଥିବାରୁ ସେଥିରୁ କିଛି ଆହରଣ କରିଥିବା ସଂସ୍କାର, ଆଉ ଗୋଟିଏ ହେଉଛି ଆତ୍ମାର ମୂଳ ସଂସ୍କାର, ପ୍ରଭୁଦତ୍ତ ସଂସ୍କାର, ଏବଂ ଆଉ ଗୋଟିଏ ହେଉଛି ଆମର ନିଜ ଭିତରେ ଥିବା ମନୋବୃତ୍ତିର ସଂସ୍କାର, ଦୃଢ଼ ସଂକଳ୍ପର ସଂସ୍କାର। ତେଣୁ ଏ ପାଞ୍ଚଟି ସଂସ୍କାରକୁ ଯଦି ଆମେ ଜାଣିବା, ତାହେଲେ ଯାଇ ପୁଣି ସଂସ୍କାରକୁ ସଂସ୍କାର ମିଳାଇବାର ଯେଉଁ ପଦ୍ଧତି, ସେ ପଦ୍ଧତିକୁ ବି ଜାଣିପାରିବା। ତେଣୁ ସେଇ ପଦ୍ଧତିକୁ ଜାଣିବାକୁ ହେଲେ ପ୍ରତ୍ୟେକ ଆତ୍ମାରେ ଥିବା ସଂସ୍କାରକୁ ମଧ୍ୟ ଜାଣିବା ଆବଶ୍ୟକ ରହିଛି। ଆମେ ଆବଶ୍ୟକତା ରହିଛି ଆତ୍ମାକୁ ଚିହ୍ନିବା ଏବଂ ଆତ୍ମାରେ ରହିଥିବା ସଂସ୍କାର, ଭିନ୍ନ ଭିନ୍ନ ସଂସ୍କାରକୁ ଏକ ସୂତ୍ରରେ ବାନ୍ଧିବାକୁ ହେଲେ ଆବଶ୍ୟକତା ରହିଛି ପରମପିତା ପରମାତ୍ମାଙ୍କ ନିକଟରେ ମନୋନିବେଶ। ତେଣୁକରି ପରମପିତା ପରମାତ୍ମା କହନ୍ତି, ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ଏବଂ ପ୍ରତ୍ୟେକଙ୍କ ନିକଟରେ ସେ ପ୍ରଭୁଙ୍କର ସଂସ୍କାର ନିଶ୍ଚୟ ଅଛି। ତେଣୁକରି ପ୍ରତ୍ୟେକ ମନୁଷ୍ୟ ଆତ୍ମା ପ୍ରଭୁଙ୍କର ଜଣେ ଜଣେ ବିଶେଷ ଆତ୍ମା। ତେଣୁ ତାର ବିଶେଷତାକୁ ଜାଣିପାରିବା ହିଁ ପ୍ରକୃତ ଜ୍ଞାନ, ପ୍ରକୃତ ଜ୍ଞାନୋଦୟ, ଆଲୋକର ପ୍ରକାଶ। ସେଇ ଜ୍ଞାନ ଆଧାରରେ, ଈଶ୍ୱରୀୟ ଜ୍ଞାନ ଆଧାରରେ ପ୍ରତ୍ୟେକ ଆତ୍ମାର ସଂସ୍କାରକୁ ଜାଣି ସେ ସଂସ୍କାରୋଚିତ ଆମେ ବ୍ୟବହାର କରିପାରିଲେ ତାକୁ କୁହାଯାଏ ସକାରାତ୍ମକ ବ୍ୟବହାର। ଏବଂ ସକାରାତ୍ମକ ବ୍ୟବହାର ପାଇଁ ଆବଶ୍ୟକତା ରହିଛି ସକାରାତ୍ମକ ଚିନ୍ତନ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ସନ୍ତାନକୁ ନିଜର ଭାବି ତାର ସଂସ୍କାରକୁ ଚିହ୍ନି ମୋର ସଂସ୍କାରକୁ ତା ସହିତ ମିଳେଇ ପାରିଲେ, ଆମେ ମିଳିମିଶି ରହିପାରିଲେ ପ୍ରକୃତ ଆନନ୍ଦ ଅନୁଭବ କରିପାରିବା। ବସୁଧୈବ କୁଟୁମ୍ବକମର ପ୍ରକୃତ ଆମେ ବାର୍ତ୍ତା ସମାଜରେ ତଥା ବିଶ୍ୱରେ ପ୍ରଚାରିତ କରିପାରିବା ଏବଂ ଏହି ବିଶ୍ୱ ହେଇଯିବ ଏକ ସୁନ୍ଦର ସଂସ୍କାର ମିଳନର ଦୈବୀ ସଂସ୍କାରପୂର୍ଣ୍ଣ ସମାଜ ବା ଦୈବୀ ସଂସ୍କାରପୂର୍ଣ୍ଣ ବିଶ୍ୱ। ତେଣୁ ଆସନ୍ତୁ ଆମେ ସମସ୍ତେ ସେଇ ଜଣେ ପ୍ରଭୁଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନ ଏବଂ ନିଜ ନିଜ ଭିତରେ ଏକ ପରିବାର ଏବଂ ନିଜ ପରିବାର ଭିତରେ ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆନନ୍ଦର ସହିତ ନିଜର କରିବା। ନିଜର କରିବା ପାଇଁ ଆବଶ୍ୟକତା ରହିଛି ପ୍ରତ୍ୟେକଙ୍କୁ ଜାଣିବା, ଅର୍ଥାତ୍ ପ୍ରତ୍ୟେକଙ୍କର ସଂସ୍କାରକୁ ଜାଣିବା। ତେଣୁ ଏହି ସଂସ୍କାରକୁ ମିଳାଇବା ପାଇଁ ଆବଶ୍ୟକତା ରହିଛି ପରମପିତା ପରମାତ୍ମାଙ୍କର ସ୍ମୃତି ଏବଂ ତାଙ୍କର ଶକ୍ତି। ତେଣୁ ପରମପିତା ପରମାତ୍ମାଙ୍କ ଠାରୁ ଶକ୍ତି ନେଇ ତାଙ୍କର ଗୁଣ ଆଧାରରେ ଆମେ ସମସ୍ତେ ଏକସୂତ୍ରରେ ବାନ୍ଧି ହୋଇପାରିଲେ ଗୋଟେ ସୁନ୍ଦର ବିଶ୍ୱ ଗଠନ ହୋଇପାରିବ। ତେଣୁ ଆସନ୍ତୁ ଆଜିର ଅନୁଚିନ୍ତା ଯେ ଆମେ ପ୍ରତ୍ୟେକ ପରସ୍ପରର ସଂସ୍କାରକୁ ଜାଣି, ପ୍ରତ୍ୟେକଙ୍କୁ ଚିହ୍ନି, ଆତ୍ମାର ବିଶେଷତାକୁ ଜାଣି, ବିଶେଷତାକୁ ହିଁ ଦେଖିଲେ ସଂସ୍କାର ମିଳନ ସହଜ ହୋଇଯିବ ଏବଂ ଏ ସଂସ୍କାର ମିଳନ ଦ୍ୱାରା ଏକ ସୁନ୍ଦର ପରିବାର, ସୁନ୍ଦର ସମାଜ ଏବଂ ସୁନ୍ଦର ବିଶ୍ୱ ଗଠିତ ହୋଇପାରିବ। ଓମ୍ ଶାନ୍ତି।